ଏ ଘରର ଜ୍ୱାଇଁ ମୁଁ, ଜ୍ୱାଇଁ ଶାଳଗ୍ରାମ। ଛି ଛି ଛି, ମାନେ ଆଶ୍ଚର୍ଯ୍ୟ। ଛି ଛା ହେକ୍ ବାକ୍ ବସ୍। ଆଶ୍ଚର୍ଯ୍ୟ। ମାନେ ରାକ୍ଷୀ ମୋର ଭଲ ପାଇବା ବେଳେ, ମାନେ ବିଲିଭ୍ ମି, ରାକ୍ଷୀ ମୋର ଭଲ ପାଇବା ବେଳେ, ଗୁଗୁ ଆଜି ଲଙ୍ଗ ଡ୍ରାଇଭ୍ ଯିବା। ହଁ, ଗୁଗୁ ଡାକେ। ମାନେ ପ୍ରେଜେଣ୍ଟ ଦେଖ, ମ୍ୟାରେଜ ପରେ ପ୍ରେଜେଣ୍ଟ ଛି ଛି ଛା ହେକ୍ ବାକ୍ ବସ୍ ବସ୍। ଆଶ୍ଚର୍ଯ୍ୟ। ମାନେ ଏତେ ସୁନ୍ଦରୀ ସ୍ତ୍ରୀ ମୁଁ ବାହା ହେଇଛି, ତା ବ୍ୟବହାର ଖରାପ କଣ ପାଇଁ? ଆଉ ତା ମାର ଦୋଷ। ଜାଣୁଛି କିଏ କିଏ।
ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ହାତ ଉଠେଇ ଜଣେ ହାତକୁ ବାଡ଼େଇକି ଏବେ ଭାଙ୍ଗିବି ବା।
ଏ ରାଖୀ, ରାଖୀ ଲୋ, ଆଉ ଡରନି, ଆଉ ଡରନି ତୁ।
କିଏ?
ଦାଢ଼ିଆ ଭିଲିଆନ ଫେରି ଆସିଛନ୍ତି।
ଦାଢ଼ିଆ ଭିଲିଆନ?
ତୋ ବାପା ଫେରି ଆସିଛନ୍ତି, ବାପା।
ବାପା?
ହଁ। ଏଇ ଅମଣିଷ ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତ କରିଛି। ଆମ ଘରେ ପଶି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇ ମାର ଏଟାକୁ, ମାର, ମାରୁ ମାରୁ ଜୀବନ ଶେଷ କରିଦିଅ।
ଆଜ୍ଞା ଆଜ୍ଞା, ଯାହା ସବୁ କହିଗଲେ ଅକ୍ଷର ଅକ୍ଷର ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ସେ କଥା ମୁଁ ଆଦୌ ଦୋହରାଇବାକୁ ଚାହୁଁନାହାନ୍ତି। ଆପଣ ସେ ବାଡ଼ି ଧରିଛନ୍ତି, ସେଟା ମାନେ କଣ୍ଟା ବାଉଁଶ ବାଡ଼ି, ସେ ବାଡ଼ି ବାଜିବ ମାନେ ଖେଳ ଅଲଗା ପ୍ରକାର ହବ। ବାଡ଼େଇ ଯଦି ମୁଣ୍ଡକୁ ବାହାରେ ଛତରଛାର ହେଇଯିବ ଲୋକ ଦେଖିବାରେ କଣ ହେଲା। ମୁଁ ଜମା କଥାରେ ବିଶ୍ୱାସ କରେନି, କାମରେ। ଗରମ ପାଣି, ଗରମ ପାଣି, ଗରମ ପାଣି ଛାଡ଼ି, ନହେଲେ କିଛି ପାଣି ଫାଣି ଅଛି, ଛାଟ ଛଟ ଛଟ କରିବାକୁ ଚାହେଁ। ଆପଣ ଏ କଥା ସବୁ ଠିଆ ହେଇଛନ୍ତି କଣ ଜାଣିପାରୁନି? ଏକା ବାହାରେ ପକେଇବା ଜୀବନ ମାରନ୍ତୁ। ଆଉ ଇଏ ଜୀବନ ମୁଁ ଚାହୁଁନି। କିଏ ଜୀବନ ଇଏ? ଇଏ ଆପଣଙ୍କ ଝିଅ। ଆପଣଙ୍କ ଝିଅକୁ ଭଲ ପାଇ ବାହାଘର ଛଳନା କରି ତାକୁ ବେଶ୍ୟା ସଜେଇଛି ମୁଁ। ଠିଆ ହେଇଛନ୍ତି, ମତେ ଜୀବନ ଶେଷ କରିଦିଅନ୍ତୁ ଆଜ୍ଞା।
ପଳେଇ ଯା।
ଏ ଘରେ ପଶି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ଉପରକୁ ହାତ ଉଠି ମାଡ଼ ବି ମାରିଛି ମୁଁ। ଏତେ ଧୈର୍ଯ୍ୟ, ୟା ପରେ ବି ମତେ ଜୀବନ ଶେଷ କରନ୍ତୁ ଆଜ୍ଞା, ବାଟେଇ ମୋ ଜୀବନ ଶେଷ କରନ୍ତୁ।
ଜୀବନ ନେଇ ପଳେଇ ଯା।
ଏ ଘର ମାନ ସମ୍ମାନ ଇଜ୍ଜତ ଖାନଦାନ you ନିଲାମ କରିଦେଇଛି ଅକ୍ଷାଂଶ ମହାପାତ୍ର। ଆରେ ବାଡା ବାଡା, ଜୀବନ ଶେଷ। ସତ କହିବାକୁ କି ଡରି? ଆପଣଙ୍କ ଝିଅ, ଆପଣଙ୍କ ଝିଅ ରାକ୍ଷୀ, ମଜା ରାକ୍ଷୀ ଭଲ ପାଇବା ବହୁତ ଦିନରୁ, ଭଲ ପାଇବା ବହୁତ ଭାରି ଟ୍ରୁ ଲଭ୍। ବାହାଘର ପରେ ମିଛ, ତାପରେ ସିଏ ବି ପ୍ରେଜେଣ୍ଟ ଛି ଛା ହେ ବସ୍। ଆଶ୍ଚର୍ଯ୍ୟ, ଯେବେ ବି ଆସି ଶାଶୁଙ୍କୁ ଦେଖାଛି ୱେଲ୍ ବେ ଶାଶୁ ବି ଆକ୍ଟିଂରେ ମାହିର। କିନ୍ତୁ ଏବେ ଯଦି ଏମିତି ବିନା ଆକ୍ଟିଂ, ବିନା ବିଜିଏମ୍ରେ ମୁଁ ସେ ସବୁ ସତ କଥାଟା ଏକ୍ସପ୍ରେସ୍ କରିଦିଏ, ତମ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
ନାଇଁ, କିଛି ବି କୁହନି ପ୍ଲିଜ। ମୁଁ ହାତ ଯୋଡୁଛି ଭଗବାନଙ୍କ ପାଇଁ, କିଛି କୁହନି, କିଛି କୁହନି। ମୁଁ ଯିବି, ମୁଁ ତମ ସହିତ ମୋ ଶାଶୁ ଘରକୁ ଯିବି।
ଆଖି ଲୁହ ପୋଛ, ଆଖି ଲୁହ ପୋଛ।
କିଛି କୁହନି।
ଆଖି ଲୁହ, ମୋ ଗେହ୍ଲାଟି ତମେ। କାନ୍ଦି କାନ୍ଦି ଆଖି କଣ ହେଲାଣି? ଆଉ ଲୁହ ପୋଛି। ବାବା ମା ଠିଆ କଣ ଭାବିବ? ଏ ଗୋଟେ ଖୁସିର କଥା ଯିବା ପାଇଁ। ନାଇଁ ନାଇଁ ନାଇଁ, ତମ ମା ରାଣ ଖାଇ କୁହ। ହଁ, ବାବା ମାଙ୍କୁ ଦେଖିଲେଣି ହେଲା ଝିଅ ଯିବ।
ହଁ, ଠିକ ଅଛି।
ମୁଁ ମୋ ମା ଖାଇ କହୁଛି, ମୁଁ ତମ ସହିତ ଶାଶୁ ଘରକୁ ଯିବି ଏବେ ହେଲା।
ଜାନୁ, ତମେ କଣ ଡାକ କଣ? ମାନେ ବାପା ନା ବାବା? ବାବା, ବାବା, ନନା, ନନା, ନନା। ଶାଶୁଜୀ ପ୍ରଣାମ। ଶାଶୁ ମା, ଏ ଗୋଟେ ଭଲ ବାର ଦେଖି ଆପଣ ମୋ ଘରକୁ ଆସନ୍ତୁ। ପାଦ ଟିକେ ପଡୁ ଆଗ, ପାଦ ଟିକେ ପଡୁ, ମାନେ ଶାଶୁ ଶ୍ୱଶୁରଙ୍କ ପାଦ ଟିକେ ମୋ ଘରେ ପଡୁ। ଝିଅ ଦେଇଛ କଣ ପାଦ ପଡ଼ିବନି? ହଁ, ଗୋଟେ ଭଲ ବାର ଦେଖି ଆପଣ ଆସନ୍ତୁ, ମୁଁ ଜଣେଇବେ, ଟିକେ ଜଣେଇବେ। ଆସିବି, ପ୍ରଣାମ। ପାଠ ପଢ଼ା ଛୁଆ ଏମିତି କଣ ପାଠ ପଢ଼ା ଛୁଆ, ପାଠ ପଢୁଛନ୍ତି ଏ କଣ ଡରିବାର କଣ ଅଛି? ବାବା ମାମା ଥରେ ସଣ୍ଡଗୋଳା ଟିକେ ଆଉ ଖୁସିର କଥା ବୁଝିପାରୁଛ, ମାନେ ବିବାହିତ ଝିଅ ବାପା ଘର ଛାଡ଼ି ଶାଶୁ ଘର ଯିବା ପାଇଁ ଟିକେ ଏତେ ସମୟ ନଷ୍ଟ କରନି, ସମୟଟା ମୂଲ୍ୟବାନ। ହଁ, ବୁଝିଲେ? ଏଇଟା ଶେଷ ଯିବା, ପୁଣି ଦେହରେ ଗ୍ୟାପ୍ ପଡ଼ିଯିବ। ହଁ, ଆସ, ମୋ ଗାଡ଼ିରେ ସବୁ ଆସ। ଆଜା ଆଜା ଦିଲ କି ରାନୀ।
କଣ ହେଇଛି ତମର? ସେ ଅମଣିଷଟା ଏତେ କଥା କହିଗଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। ଏଇ, କଣ ହେଇଛି ତମର? ଏଇ!
ନାଇଁ, ମାନେ ମୁଁ
କଣ ମୁଁ? କଣ ମୁଁ? ଆରେ, ତମେ ସେଇଠି ଚେଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା। ଆରେ, ତମେ ସେଇଠି।
ଏ ମା, ତୋ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପୁରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳିଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁଘରକୁ ଯିବା ପାଇଁ ରାଜି ହେଇଗଲୁ? ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ତା ବାପାକୁ ଦେଖିଲା ତ, ସେଥିପାଇଁ ତାର ସବୁ ଦୁଃଖ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ଏ ରାଖୀ, ଇଏ ନା, ଇଏ ତୋ ବାପା।" ଆଉ ମୁଁ କୁହେ, "ମା, ବାପା ନା ପୁରା ଭିଲିଆନ ପରି ଦେଖାଯାଉଛନ୍ତି।" ହଁ। ହେଲେ ଆଜି ମୁଁ ମୋ ବାପାଙ୍କୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନାଇଁ, ମୋ ବାପା ଭିଲିଆନ ନୁହଁ। ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ, ହିରୋ ବାପା। ଏ ମା, ମା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି? ଡରିବି କାହିଁକି? ବରଂ ଲଢ଼େଇ କରିବି। ଯୋଉଠି ଅଛି ସେଇଠି ମୁଁ ଯିବି। ବାପା, ମୋ ଅଚିହ୍ନା ଜିନିଷ ମତେ ମିଳିବ ନା?
ମିଳିବରେ ମା, ନିଶ୍ଚୟ ମିଳିବ। ଦେବକୀ, ମୁଁ ଆସୁଛି।
ଯାଉଛ? କୁଆଡ଼େ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଆସୁଛି।
ବାପା, ଏତେ ବର୍ଷ ପରେ ଆସିଛ, ଏତେ ଜଲ୍ଦି କାହିଁକି ଯେ?
ରହିବି। ହେଲେ ମୁଁ ମୋ ଶାଶୁ ଘରକୁ ଚାଲିବି। ଏ ବାପା, ଚାଲୁନ ମା ହାତରୁ ଟିକେ ପଖାଳ ଖାଇବା।
ଏଇଠି ଶୁଣ ଶୁଣ, ମୋଠୁ ଶୁଣିଥିଲା ତମେ ପଖାଳ ଖାଇବାକୁ ବହୁତ ଭଲ ପାଅ, ସେଇଥିପାଇଁ ସେ କହିଲା।
ଓ, ତୁ ଯାଉନୁ ଆଣିବୁ, ତତେ ପୁଣି କେତେ ଦୂର ବାଟ ଯିବାକୁ ହବ। ଆଲୋ, କଣ ଭାବୁଛୁ ଲୋ? ତୋ ଜୋଇଁ ମତେ ଆଉ ଜମା ମାରିବେନି। ବାପା ଥିଲା ପୁଅ ଖାଲି ସବାରେ ମାରିବି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି, କାହାକୁ ଡରେନି। ଆଲୋ, ଯାଉନୁ, କାହିଁ ଠିଆ ହେଇଛୁ? ଆଲୋ, ଯା, ପଖାଳ ନେଇକି ଆସିବୁ। ଆଲୋ, ଯା। ବାପା, ଏ ବାପା, କଣ ସେପଟକୁ ମୁହଁ କରି ଠିଆ ହେଇଛ? ଓ, ବୁଝିଲି, ବୁଝିଲି ମୁଁ। ତମକୁ ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମତେ କ୍ଷମା କରିଦେ ଲୋ ମା।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲାଣି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଖାଇବି ହୁଏ ହସି ହସି କିଏ ପାଉଛି ଫାଶୀ, ପେଟରେ ମରୁଛି ପେଟର।
ମତେ କ୍ଷମା କରିଦେ ଲୋ ମା, ମତେ କ୍ଷମା କରିଦେ।
ନାଇଁ, ନାଇଁ ବାପା, ନାଇଁ, ତମେ ସେମିତି କୁହନି।
ଏ ମା, ଏତେ ସବୁ ପରେ ତୋ ଏ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜି ଯାଉଛି। କେହି ଜଣେ ଯେମିତି ଚିତ୍କାର କରି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ଗୋଟେ ପ୍ରତିମୂର୍ତ୍ତି।
ତମେ କାନ୍ଦନି ବାପା।
ଏ ମା, ମୋ ପରିବାର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କାହିଁକି ଝଡ଼ି ପଇଲି, ସେ କଥା ମୁଁ ଜାଣିପାରୁନି। ଗଛ ମୂଳରେ ପୋକ ଲାଗିଲେ ଡାଳ ସବୁ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗି।
ବାପା, ଏ ବାପା, ତମେ ଏମିତି କାନ୍ଦୁଛ କଣ ଯେ? ଭିଲେନ ମାନେ କଣ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ପାଇଚିଆ। ହେଲେ ତମେ ତ ମୋ ଧାଡ଼ିଆ ଭିଲିଆନ, ମୋ ଧାଡ଼ିଆ ବାପା, ତମେ କାହିଁ କାନ୍ଦୁଛ? ଦେଖିଲ, ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡା କେତେ ନାଲି ପଡିଗଲାଣି। ଜମା କାନ୍ଦ।
ମାଲୋ ମା, ଏତେ ପରେ ମତେ ବାପା ବାପା ଡାକୁଛୁ, ତୋ କାନିରେ ମୋ ଆଖିରୁ ଲୁହ ପୋଛି ଦଉଛୁ, ମତେ କେମିତି ଲାଗୁଛି ଜାଣିଛୁ?
କେମିତି?
ମୋ ବୋଉ ଯେମିତି ମୋ ଆଖିରୁ ଲୁହ ପୋଛି ଦଉଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟା ଭରି ହେଇଗଲା।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ତମେ। ଦେଖ, ମୋ ଜୀବନଟା ତ ଚୌକରେ ପାଲଟିଗଲା। ହେଲେ ମୋ ମା ତ ଟିକେ ସୁଖରେ ଥାଉ। ଆଉ କିଏ ତ ଜଣେ ଗର୍ବର ଉପରକୁ ହାତ ଟେକୁ। ଭବିଷ୍ୟତ ଅଛି।